So welcome back to my channel Math କି ପାଠଶାଲା, ମସ୍ତି କି ପାଠଶାଲା। ଆଜି ମୁଁ ଗୋଟେ ଚାପ୍ଟର ତମ ପାଇଁ ନେଇକି ଆସିଛି ପିଲାମାନେ, 11thର ଷ୍ଟ୍ରେଟ୍ ଲାଇନ୍। ତ ଷ୍ଟ୍ରେଟ୍ ଲାଇନ୍ ଜାଣିବା ପୂର୍ବରୁ ତମର କ'ଣ ଜାଣିବା ଦରକାର ନା, ଷ୍ଟ୍ରେଟ୍ ଲାଇନ୍ ଜାଣିବା ପୂର୍ବରୁ ଆମେ କୋର୍ଡ଼ିନେଟ୍ ଜୋମେଟ୍ରି ଜାଣିବା ଦରକାର। କ'ଣ କୋର୍ଡ଼ିନେଟ୍ ଜୋମେଟ୍ରି ନା, ଗୋଟେ ପ୍ଲେନ୍ରେ ଏଇଟା ହେଉଛି ତମର କ'ଣ? ଏକ୍ସ ଏକ୍ସିସ୍, ଏକ୍ସ ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ ୱାଇ ଡ୍ୟାସ୍, ଏଟା ହେଲା ପଜିଟିଭ ନମ୍ବର 1, 2, 3, ଏମିତି ଚାଲିବ ଏକ୍ସ ଏକ୍ସିସ୍ରେ 4, 5। ଏପଟେ ନେଗେଟିଭ ଏକ୍ସ ଏକ୍ସିସ୍ ଯେଉଁଟାକି ଏକ୍ସ ଡ୍ୟାସ୍, ୱାଇ ଡ୍ୟାସ୍ ହେଲା 1, 2, ଏମିତି ଚାଲିବ। ଏଟା ହେଲା negative -1, -2, negative y axis ତଳକୁ ଆସିଲା। ଓକେ, ତ ଗୋଟେ ଯଦି ଆମେ ପ୍ଲେନ୍ ଉପରେ ଗୋଟେ ପଏଣ୍ଟ ନେଲେ ଏଇଠି, ତ ଏଇ ପଏଣ୍ଟର ଆମେ ଗୋଟେ, let A be a point, ଏଇ ପଏଣ୍ଟର ଆମେ କେମିତି କୋର୍ଡ଼ିନେଟ୍ ବାହାର କରିବା? ତ ଏକ୍ସ ଏକ୍ସିସ୍ରୁ ତାର ଡିଷ୍ଟାନ୍ସ, ୱାଇ ଏକ୍ସିସ୍ରୁ ତାର ଡିଷ୍ଟାନ୍ସରେ କୋର୍ଡ଼ିନେଟ୍ ବାହାରିବ। ହେଲା? ତ ଏଇଠି ହେଲା ଏକ୍ସ ଏକ୍ସିସ୍ରୁ ୱାଇ ଏକ୍ସିସ୍ରୁ ଡିଷ୍ଟାନ୍ସ 2, ଏକ୍ସ ଏକ୍ସିସ୍ରୁ ଡିଷ୍ଟାନ୍ସ ବି 2। ତ ଏଠି କୋର୍ଡ଼ିନେଟ୍ ମାନେ ଗୋଟେ ଏକ୍ସ କୋର୍ଡ଼ିନେଟ୍ ଲେଖା ହେବ, ଗୋଟେ ୱାଇ କୋର୍ଡ଼ିନେଟ୍ ଲେଖା ହେବ। ଠିକ୍ ଅଛି? ସେମିତି ଯଦି ଏଇ ପଏଣ୍ଟଟାରେ ଯଦି ଆମକୁ ଆମେ ଏଇ ପଏଣ୍ଟରେ ଗୋଟେ କରିବା, ହେଲା, ତାହେଲେ ଏଠି ଏକ୍ସ ରୁ ହେଲା 1, ତ ଏ ପଏଣ୍ଟର କୋର୍ଡ଼ିନେଟ୍ କ'ଣ? 1, 2। ବୁଝିହେଲା? ତ ଏଇଟା ହେଲା ଆମର ପଏଣ୍ଟର କୋର୍ଡ଼ିନେଟ୍ ଜାଣିଲେ। ତାପରେ ଯଦି ଗୋଟେ ପ୍ଲେନ୍ରେ ଦୁଇଟା ଏଠି ପଏଣ୍ଟ ଅଛି, ଗୋଟେ ଏ ପଏଣ୍ଟ, ଗୋଟେ ବି ପଏଣ୍ଟ, ତ ଏ ଦୁଇଟା ପଏଣ୍ଟ ଭିତରେ ଏ ର ବି ଗୋଟେ କୋର୍ଡ଼ିନେଟ୍ ଥିବ। ମନେକର ଗୋଟେ ଏ ପଏଣ୍ଟ ଅଛି, ଗୋଟେ ଏଠି ବି ପଏଣ୍ଟ ଅଛି, ହେଲା, ବା ଏ କ୍ୱାଡ୍ରାଣ୍ଟରେ ଅଛି, ଏଠି ଗୋଟେ ବି ଅଛି, ଯାହା ବି ହଉ। ତ ଏ ର ଗୋଟେ କୋର୍ଡ଼ିନେଟ୍ ହବ ତମର x1, ଦୁଇଟା ଏକ୍ସ କୋର୍ଡ଼ିନେଟ୍, ଗୋଟେ ୱାଇ କୋର୍ଡ଼ିନେଟ୍ ବାହାରିବ। ଏ ରେ ଗୋଟେ ଯୋଉଠି ବି ପଏଣ୍ଟ ନେଲେ ତାର ଏକ୍ସ କୋର୍ଡ଼ିନେଟ୍ ଗୋଟେ, ୱାଇ କୋର୍ଡ଼ିନେଟ୍ ଗୋଟେ ବାହାରିବ। ତାକୁ ଲେଟ୍ ଆମେ ନେଲେ x1, y1, ବି ର ନେଲେ x2, y2। ତ ଏଇ ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସର ଗୋଟେ ଫର୍ମୁଲା ଅଛି, ତାକୁ କୁହାଯାଉଛି distance formula or distance between two points। ଆସିଲା ଦେଖ ଫାଷ୍ଟ ଫର୍ମୁଲା ଏଟା। ମୁଁ ଆଜି ଷ୍ଟ୍ରେଟ୍ ଲାଇନ୍ର କିଛି ଫର୍ମୁଲା କହିଦେଉଛି, ତାପରେ ଫର୍ମୁଲା ବେସ୍ କରିକି ନେକ୍ସଟ ଭିଡ଼ିଓରେ ଗୋଟେ ଗୋଟେ ଫର୍ମୁଲା ବେସ୍ କରି ପ୍ରୋବ୍ଲେମ୍ କରେଇବି। Okay, so first you have to remember all the formulas. Let A x1 y1। ତାହେଲେ A ଗୋଟେ ପଏଣ୍ଟ ଅଛି ଯାହାର କୋର୍ଡ଼ିନେଟ୍ ହେଉଛି x1 y1। B ଗୋଟେ ପଏଣ୍ଟ ଅଛି ଯାହାର କୋର୍ଡ଼ିନେଟ୍ ହେଉଛି x2 y2। Okay, two points in a line, the distance between AB, ତ AB ଲାଇନରେ AB ର ଡିଷ୍ଟାନ୍ସ କେତେ? ଫର୍ମୁଲା କ'ଣ ନା x2, ଏଇଠି ଯାହା କୋର୍ଡ଼ିନେଟ୍ ଥିବ, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଏଇଟା ହେଲା ତାର ଡିଷ୍ଟାନ୍ସ ଫର୍ମୁଲା ବା distance between two points in a plane। ଗୋଟେ two points in a line, ଗୋଟେ ପ୍ଲେନ୍ରେ ଗୋଟେ ଲାଇନ୍ର ଯଦି ଡିଷ୍ଟାନ୍ସ ମାଗିଛି, ତାହେଲେ ୟାର ବି ଦୁଇଟା କୋର୍ଡ଼ିନେଟ୍ ଥିବ, ବି ପଏଣ୍ଟର ବି ଦୁଇଟା କୋର୍ଡ଼ିନେଟ୍ ଥିବ, x1 y1, x2 y2, ଗୋଟେ ଏକ୍ସ କୋର୍ଡ଼ିନେଟ୍, ଗୋଟେ ୱାଇ କୋର୍ଡ଼ିନେଟ୍। ଫର୍ମୁଲା ହେବ କ'ଣ ନା x2 minus x1 whole square plus y2 minus y1 whole square root over। Second ଆସ କ'ଣ? କୋଲିନିୟର ପଏଣ୍ଟ। କୋଲିନିୟର ପଏଣ୍ଟ କ'ଣ ନା if three or more point, ଯଦି ଏ ବି ସି ତିନିଟା ପଏଣ୍ଟ, ଥ୍ରୀ ଆଉ ତାଠୁ ଅଧିକା ପଏଣ୍ଟ, ଚାରିଟା, ତିନିଟାରୁ ଅଧିକା ପଏଣ୍ଟ ଯଦି ଗୋଟେ ଲାଇନରେ ରହିବେ, if three or more points lie in a line, then these points are said to be collinear point. ତିନିଟାରୁ ଅତି କମରେ ତିନିଟା ପଏଣ୍ଟ ଯଦି ଗୋଟେ ଲାଇନରେ ରହିବେ, ତାକୁ these A B C are collinear points। ବୁଝିହେଲା?
କେତେବେଳେ କୋଲିନିୟର ହେବେ? ମନେକର ତିନିଟା ପଏଣ୍ଟ ଗୋଟେ ଲାଇନରେ ଅଛନ୍ତି, ତାହେଲେ କ'ଣ ହବ? ଆମେ ଏଠି ଲେଖିପାରିବା ନା AC is equal to AB plus BC। ଯଦି AB plus BC equal to AC ହେଉଥିବ, ଦେନ୍ ତାମାନେ ଏ ତିନିଟା ଯାକ ପଏଣ୍ଟ ଗୋଟେ ଲାଇନରେ ଅଛନ୍ତି। So A B C are collinear points. ଯଦି ବି ଥିବ, ତାପରେ ସି ଥିବ, ତାପରେ ଏ ଥିବ, ତାହେଲେ ଆମେ ତାକୁ ଲେଖିପାରିବା ନା BA is equal to BC plus CA, ଯେଉଁଟାକି ଏଇଠି ସବୁ ଲେଖା ହେଇଛି, AB plus BC equal to AC, BC plus CA equal to BA। ସେମିତି ଯଦି ଫାଷ୍ଟ ଥିବ କ'ଣ ସି, ତାପରେ ଏ, ତାପରେ ବି, ସି ଏ ବି, ତାକୁ ଆମେ କ'ଣ ଲେଖିପାରିବା? CB is equal to CA plus AB। CB is equal to CA plus AB। So ତିନିଟା ପଏଣ୍ଟ ଯଦି ଗୋଟେ ଲାଇନରେ ଥିବେ, these are known as collinear points. Next ଆମର ଆସିଲା ପାରାଲେଲୋଗ୍ରାମ। ଗୋଟେ କ୍ୱାଡ୍ରିଲେଟରାଲ। କ୍ୱାଡ୍ରିଲେଟରାଲ କ'ଣ ନା ଚାରିଟା ଲାଇନକୁ ନେଇକି କ୍ଲୋଜ୍ଡ ଫିଗର, A B C D। ତ ଏଇ କ୍ୱାଡ୍ରିଲେଟରାଲଟା କେତେବେଳେ ଆମେ ଗୋଟେ ପାରାଲେଲୋଗ୍ରାମ କହିପାରିବା ନା the quadrilateral ABCD is a parallelogram ଯଦି AB is equal to BC, AD is equal to BC ହେବ। ଓକେ, ତ AB is equal to, ଏଠି CB ନୁହେଁ, ଏଟା CD। AB is equal to CD ହେବ, AD is equal to BC ହେବ। ଦୁଇଟା ଯାକ ପାରାଲାଲ ହେବେ। AD, A B A B C D। କେତେବେଳେ କ୍ୱାଡ୍ରିଲେଟରାଲଟା ଗୋଟେ ପାରାଲେଲୋଗ୍ରାମ ହେବ ନା AB is equal to CD, ଏଠି ଭୁଲରେ CB ଦେଇଛି, AD is equal to BC। ଆଉ କ'ଣ ହେବ ନା ଡାଇଗୋନାଲ ଯେଉଁ କର୍ଣ୍ଣଟା AC and BD bisect each other, okay, divide କରୁଥିବେ, ଦେନ୍ ତମେ କହିପାରିବ କ'ଣ ନା ଗୋଟେ କ୍ୱାଡ୍ରିଲେଟରାଲଟାର ଯଦି ଡାଇଗୋନାଲ ବାଇସେକ୍ଟ କରୁଥିବେ, ତାହେଲେ ତାକୁ କୁହାହବ ପାରାଲେଲୋଗ୍ରାମ। ଓକେ, ଦେନ୍ ରେକ୍ଟାଙ୍ଗେଲ। ଗୋଟେ କ୍ୱାଡ୍ରିଲେଟରାଲକୁ ରେକ୍ଟାଙ୍ଗେଲ କେତେବେଳେ କୁହାହବ ନା A B C D। କ୍ୱାଡ୍ରିଲେଟରାଲଟାକୁ ରେକ୍ଟାଙ୍ଗେଲ କୁହାହବ ଯଦି AB is equal to CD, AD is equal to BC, ଆଉ ଡାଇଗୋନାଲ ଯଦି ଇକ୍ୱାଲ ହେବ, AC equal to ଯଦି BD ହେବ, ଦେନ୍ ତାମାନେ ରେକ୍ଟାଙ୍ଗେଲର ଡାଇଗୋନାଲ୍ସ ଆର୍ ଇକ୍ୱାଲ ହେଲା। ରମ୍ବସ୍ କେତେବେଳେ କୁହାହବ କ୍ୱାଡ୍ରିଲେଟରାଲକୁ? Quadrilateral ABCD is a rhombus. Rhombus କୁହାହବ ଯଦି ଚାରିଟା ଯାକ ସାଇଡ୍ ଇକ୍ୱାଲ ହେବ, AB equal to BC is equal to CD is equal to DA। ଚାରିଟା ଯାକ ସାଇଡ୍ ଇକ୍ୱାଲ ହେବ, ବଟ୍ ଡାଇଗୋନାଲ ଇକ୍ୱାଲ ହେବ ନାହିଁ, ତାହେଲେ ତାକୁ କୁହାହବ rhombus. AC is not equal to BD and diagonals are bisect perpendicularly. Diagonal perpendicularly ମାନେ 90 ଡିଗ୍ରୀରେ ବାଇସେକ୍ଟ କରିବ। ଯୋଉଠି ବାଇସେକ୍ଟ କରିବ, ସେଠି ଏଙ୍ଗେଲଟା ହେଉଥିବ 90 ଡିଗ୍ରୀ। ହେଲା, କଣ୍ଡିସନ ସବୁ ମନେ ରଖିବ। ରେକ୍ଟାଙ୍ଗେଲଟା କେତେବେଳେ ପାରାଲେଲୋଗ୍ରାମ ହେଉଛି, ସରି, କ୍ୱାଡ୍ରିଲେଟରାଲଟା କେତେବେଳେ ପାରାଲେଲୋଗ୍ରାମ ହେଉଛି, କ୍ୱାଡ୍ରିଲେଟରାଲ କେତେବେଳେ ରେକ୍ଟାଙ୍ଗେଲ କୁହାହବ, କ୍ୱାଡ୍ରିଲେଟରାଲକୁ କେତେବେଳେ ରମ୍ବସ୍ କୁହାହବ, କ୍ୱାଡ୍ରିଲେଟରାଲକୁ କେତେବେଳେ ସ୍କୋୟାର କୁହାହବ। ଯେତେବେଳେ ଫୋର୍ ସାଇଡ୍ସ ଆର୍ ଇକ୍ୱାଲ ହେବ, AC ଡାଇଗୋନାଲ ବି ଇକ୍ୱାଲ ହେବ, AC equal to BD ହେବ, ଡାଇଗୋନାଲ ପରପେଣ୍ଡିକୁଲାର ବାଇସେକ୍ଟ କରିବେ। ଧର ଏଇଟା 10 ସେଣ୍ଟିମିଟର, ବାଇସେକ୍ଟ ମାନେ ୟାକୁ ଅଧା, ଏପଟ 5, ଏପଟ 5, ବାଇସେକ୍ଟ କରିବେ ଆଉ ପରପେଣ୍ଡିକୁଲାର ମାନେ ଏଟା ହେଉଥିବ 90 degree. So in a square, diagonals are bisect each other perpendicularly. Perpendicular ମାନେ 90 ଡିଗ୍ରୀରେ ବାଇସେକ୍ଟ କରୁଥିବେ। ଆଉ କ'ଣ ହେଉଥିବ ନା ABCD ଯଦି, ତାହେଲେ AB square plus BC square equal to AC square ହେଉଥିବ। ତାମାନେ ବିଟା ହେବ 90 degree. Each and every angle ଯଦି 90 ଡିଗ୍ରୀ ହେବ, ତାହେଲେ ଏଟା ପାଇଥାଗୋରାସ ଥିଓରମ ଅନୁସାରେ AB square plus BC square equal to AC square ହେଉଥିବ। ତାହେଲେ କ୍ୱାଡ୍ରିଲେଟରାଲକୁ କୁହାଯାଇପାରିବ ସ୍କୋୟାର।
ସୋ କ୍ୱାଡ୍ରିଲେଟରାଲ କେତେବେଳେ ପାରାଲେଲୋଗ୍ରାମ, ରେକ୍ଟାଙ୍ଗେଲ, ରମ୍ବସ୍, ସ୍କୋୟାର ହେବ, ମନେ ରଖିବ। ନେକ୍ସଟ ଆସିଲା ତମର ଏରିଆ ଅଫ୍ ଏ ଟ୍ରାଙ୍ଗେଲ। ଗୋଟେ ଟ୍ରାଙ୍ଗେଲରେ ଆମକୁ ଦେଇଛି ଏ ବି ସି। ଏ ଯଦି ଗୋଟେ ପଏଣ୍ଟ, ତାର କୋଅର୍ଡିନେଟ୍ ଥିବ, ଏକ୍ସ କୋଅର୍ଡିନେଟ୍ ଆଉ ୱାଇ କୋଅର୍ଡିନେଟ୍, ତାକୁ ନେଇଗଲେ x1, y1। ବି ର ଯଦି କୋଅର୍ଡିନେଟ୍ ହେଲା x2, y2, C ର କୋଅର୍ଡିନେଟ୍ ହେଲା x3, y3, ତାହେଲେ what is the formula of area of triangle? ହେଲା କ'ଣ ନା half summation x1 into y2 minus y3। ତା ମାନେ କ'ଣ ନା ସମେସନ୍ ମାନେ half into x1 into y2 minus y3, ସେଇଭଳିଆ ସମ୍ ନିଆହବ, ପ୍ଲସ୍ x1 ଗଲା, ତାପରେ ଆସିଲା x2, ଏଠି 1, ତାପରେ 2, ତାପରେ 3। ଏଠି 2 ମାନେ ତାପରେ ଆସିବ y3 minus y1 plus x3 into 3 ଗଲା, ତାପରେ y1 minus y2 ର ମଡୁଲସ୍। ଏରିଆଟା ସବୁବେଳେ ପଜିଟିଭ ଆସିବ, ତେଣୁ ମଡ ନିଆହେଇଛି। ତ half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍ ହେଲା area of a triangle, okay? ସେଟାକୁ ଲେଖା ହେଇଛି half into summation x1 into y2 minus y3 ର ସମେସନ୍, ସମ୍ ମାନେ this plus this plus this, okay? So this is the area of a triangle.